ଲୋଇସିଂହା ବନ ବିଭାଗ ତରଫରୁ ବିପୁଳ ପରିମାଣରେ କାଠପଟା ଜବତ। ବଲାଙ୍ଗୀର ଲୋଇସିଂହା ଅବୈଧ ଭାବରେ ନିଜ ଘରେ ଗଚ୍ଛିତ ରଖିଥିବା ବିପୁଳ ପରିମାଣର କାଠପଟା ଓ କାଠ ସାମଗ୍ରୀକୁ ଜବତ କରିବାରେ ଲୋଇସିଂହା ରେଞ୍ଜକୁ ଏକ ବଡ଼ ସଫଳତା ମିଳିଛି। ସୂଚନାରୁ ପ୍ରକାଶ, ଆଜି ଲୋଇସିଂହା ରେଞ୍ଜ ତରଫରୁ ଚଢ଼େଇ କରି ଲୋଇସିଂହାର ବାବୁଫାସଡ଼ ଗାଁରୁ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଏହି ଗାଁର ସୁନ୍ଦର ଖମାରୀଙ୍କ ଘର ଭିତରୁ ଅବୈଧ ଭାବରେ ଗଚ୍ଛିତ 14ଟି ଗମ୍ଭୀର ପଟା ଓ 42ଟି ଶାଗୁଆନ କାଠର ପଟା ଜବତ କରାଯାଇଛି। ରେଞ୍ଜ ଅଫିସର ପୌଲ ହରପାଲଙ୍କ ନେତୃତ୍ୱରେ ଏହି ଚଢ଼ଉ ହୋଇଥିବା ବେଳେ forester Bimbadhar Behera, Sunil Kumar Mishra, Chinmay Kumar Pradhan, forest guard Sanjeev Kumar Nayak, Yukta Sahani, Ashok Kumar Tripathi, Jyotsna Saltar, Manasi Swain, Rajkumar Bhoi ପ୍ରମୁଖ ଏହି ଚଢ଼ଉରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।